ଦୀର୍ଘ ବର୍ଷ ଧରି ଦୁର୍ନୀତି ଲିପ୍ତ ସିଡିପିଓଙ୍କ ପର୍ଦ୍ଦାଫାଶ। ଦାବି କଲେ 15,000, ନେଉଥିଲେ 12। ଆଉ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ ଭିଜିଲାନ୍ସ କବ୍ଜାରେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଆସିଛି ଏକ ବଡ଼ ଖବର। ଦୀର୍ଘ ବର୍ଷ ଧରି ଦୁର୍ନୀତି ଲିପ୍ତ ଥିବା ବେଗୁନିଆପଡ଼ା ବ୍ଲକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଦୁର୍ନୀତିରେ ହୋଇଛି ଖୁଲାସା। ସେ ବହୁ ବର୍ଷ ଧରି ବେଗୁନିଆପଡ଼ା ବ୍ଲକରେ ରହି ଆସୁଥିବା ବେଳେ ବିଭିନ୍ନ ମାଧ୍ୟମରେ ଖାଇ ଆସୁଥିଲେ ଲାଞ୍ଚ। ଏନେଇ ପଦାକୁ ଆସିବାକୁ ଯାଉଥିବା ଅଭିଯୋଗକୁ ବିଭିନ୍ନ ଚାପରେ ପଦାକୁ ଆସିବାକୁ ଦିଆଯାଉନଥିବା ମଧ୍ୟ ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ଜଣେ ଅଙ୍ଗନବାଡ଼ି ସହାୟକଙ୍କ 18 ମାସର ବିଲ୍ କରାଇଦେବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ସିଡିପିଓ ସନ୍ଧ୍ୟାରାଣୀ। ଆଉ ଏ ନେଇ ଭିଜିଲାନ୍ସର ସାହାଯ୍ୟ ଲୋଡ଼ିଥିଲେ ଅଙ୍ଗନବାଡ଼ି ସହାୟିକା। ଆଉ ତିଆରି ହେଲା ଭିଜିଲାନ୍ସ ଚଢ଼ାଉର ବ୍ଲୁ ପ୍ରିଣ୍ଟ, ଗଠନ ହେଲା ଟିମ୍। ଆଉ ଆଜି ଅର୍ଥାତ୍ ବୁଧବାର ଯୋଜନା ମୁତାବକ ଛକି ରହିଥିଲେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଆଉ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଥିଲେ ସିଡିପିଓ ସନ୍ଧ୍ୟାରାଣୀ ଓ ତାଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନ ଓ ତାଙ୍କ ନାମରେ ଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ସହ ଛାନଭିନ ହେବା ସାଙ୍ଗକୁ କୋର୍ଟ ଚାଲାଣ କରିଥିଲେ vigilance. Bureau report, A1 News Odia.in।